ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଜାଣିବା ପାଇଁ। 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ସପ୍ତମ ରାଶି ଚକ୍ର ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି, କିଭଳି ରହିବ ଏ ମାସର ଆପଣଙ୍କର ଭବିଷ୍ୟ ଫଳ, ଭାଗ୍ୟ ଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆପଣଙ୍କର ଭାଗ୍ୟ ଚକ୍ରର ରାଶି ହେଉଛନ୍ତି ତୁଳା ରାଶି। ଏ ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ମାଙ୍ଗଳିକ କର୍ମ ଆପଣ କରିପାରିବେ। ବିଶେଷ କରି ମନ ପ୍ରଫୁଲ୍ଲ ରହିବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କର ମନ ଭିତରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ନେଇକରି ଆପଣ ବହୁତ ଚେତନା ସୃଷ୍ଟି ହେବା ସହିତ କର୍ମତତ୍ପର ହେବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ, ଚିନ୍ତା ଦୂର ହେବ, କ୍ଲେଶ ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତି ପାଇବାର ଆପଣଙ୍କ ପାଇଁ ଶୁଭଯୋଗ ରହିବ। ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର ବାକିଆ କାର୍ଯ୍ୟ ଗୁଡ଼ାକ ତ୍ୱରାନ୍ୱିତ କରିପାରିବେ। ସଞ୍ଚୟ କରି ଆପଣ କୌଣସି ମୂଲ୍ୟବାନ କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ସାବ୍ୟସ୍ତ ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବା ସହିତ ଆପଣଙ୍କର ଅଧ୍ୟୟନ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉତ୍ସାହ ବୃଦ୍ଧି ଘଟିବ। କୌଣସି ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ସମ୍ମାନର ସହିତ ସମସ୍ତ କାର୍ଯ୍ୟ ଆପଣ ଉଭୟ ଡିସିସନ ନେଇ କରିପାରିବେ ଏବଂ ଯଦି କୌଣସି ପ୍ରକାର ପରିସ୍ଥିତିକୁ ନେଇକରି ସାମ୍ନା କରିବାକୁ ପଡୁଥିଲା, ଦ୍ୱନ୍ଦ୍ୱ ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ମାନସିକ କ୍ଷେତ୍ରରେ ମଧ୍ୟ ଉତ୍ସାହର ସହିତ କାର୍ଯ୍ୟ କରିବେ। ବ୍ୟବସାୟିକ ସ୍ଥିତି ଭଲ ରହିବ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ପୂର୍ବ ଅପେକ୍ଷା ଅର୍ଥ ନେଣଦେଣ କ୍ଷେତ୍ରରେ ସୁବିଧା ସୁଯୋଗ ହାସଲ କରିପାରିବେ ଏବଂ କୌଣସି କର୍ମକ୍ଷେତ୍ରରେ ମଧ୍ୟ ସେମାନଙ୍କ ପାଇଁ ଅନେକ ଉନ୍ନତି ମଧ୍ୟ ଦେଖାଦେବ। ସନ୍ତାନମାନଙ୍କୁ ନେଇକରି ଶୁଭ ଫଳ ପାଇବେ। ଏ ମାସର ଜନ୍ମିତ ସନ୍ତାନର ମଧ୍ୟ ବହୁତ ଭଲ ଶୁଭ ଗ୍ରହ ଯୋଗ ରହିବ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ରହିଛି। ଆପଣଙ୍କର ବେସରକାରୀ ସ୍ତରରେ ବା ସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ହେବା ସହିତ ଯେଉଁମାନେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ନିଯୁକ୍ତି ରହିଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତି, ସ୍ଥାନାନ୍ତରିତ, ଅର୍ଥର ସୁବିଧା ସୁଯୋଗ ହାସଲ କରିପାରିବେ। ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଖୁସି ଜାହିର କରିବେ ଏବଂ ଅର୍ଥ ନେଣଦେଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନେକ ସୁବିଧା ସୁଯୋଗ ମିଳିବ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବାର ସୁବିଧା ସୁଯୋଗ ଆପଣଙ୍କ ପାଇଁ ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସଂଗଠନ ସୁଦୃଢ଼ କରିବା ସହିତ ନିଜର ଗୋଟିଏ ଓନ୍ ଡିସିସନ ନେଇ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟରେ ଆଗଭର ହେଇକରି ସଫଳତା ପ୍ରାପ୍ତି ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରୋଗମୁକ୍ତ ହେବେ, ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ବିଶେଷ କରି ଆପଣଙ୍କର ଏ ମାସରେ କୌଣସି ପ୍ରକାର ଯଦି କିଛି ଗୃହ ନିର୍ମାଣ, ଭୂମି କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରନ୍ତୁ। ନିଶ୍ଚିନ୍ତ ରୂପରେ ସେ କାର୍ଯ୍ୟଟି ବହୁତ ଭଲରେ ହେବ। କୌଣସି ପ୍ରକାର ଯଦି ଝାମେଲା କିଛି ସୃଷ୍ଟି ହେଉଛି, ସେଥିରୁ ଦୂରେଇକି ଆପଣ ରୁହନ୍ତୁ। ଭୂମି ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ବା କୌଣସି ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣ ନିଜ ନିୟୋଜିତ ହେଇ କୌଣସି ପ୍ରକାର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ସହିତ ଦୂରାନ୍ତର ଯାତ୍ରା ଯୋଗ ରହିଛି ଏବଂ କୌଣସି ବସ୍ତୁ କ୍ରୟ କରିବାର ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ମାସଟି ରହିବ। ଦର୍ଶକ ବନ୍ଧୁ, ତୁଳା ରାଶି ଆପଣଙ୍କର ଅକ୍ଟୋବର ମାସର 17 ତାରିଖ ଠାରୁ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କୌଣସି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ରାଶିଫଳ ଅନୁସାରେ ଆପଣଙ୍କ ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭ ମାସ ରହିବ।
ନିଶ୍ଚିନ୍ତ ରୂପରେ ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ ଏବଂ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ଆଗେଇ ନେଇପାରିବେ, ସଫଳତା ପ୍ରାପ୍ତି ମଧ୍ୟ ମିଳିବ। ପ୍ରତିକାର ସ୍ୱରୂପ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ, ପ୍ରତ୍ୟହ ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ପଶୁ ପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।